ଛୋଟୁ ନିଜ ଆଲମାରିରେ ନିଜ ଲୁଗାପଟା ସଜାଇ ରଖୁଛି। ଏଥିପାଇଁ ସେ ସବୁ ପୋଷାକକୁ ବିଛଣା ଉପରେ ରଖିଦେଇଛି। ତାର ମା ତା ରୁମକୁ ଆସିଲେ। ଆରେ ବା ଛୋଟୁ, ଏସବୁ ମୋଜା ତ ବହୁତ ସୁନ୍ଦର ଦେଖାଯାଉଛି। ତମେ ଏଥିରୁ କେଉଁ ଯୋଡ଼ିକୁ ଆସନ୍ତାକାଲି ତମର ପ୍ରଥମ କ୍ରିକେଟର କ୍ଲାସରେ ପିନ୍ଧିବ? ଯୋଡ଼ି ମାନେ? ମୁଁ ତୁମକୁ ବୁଝାଉଛି। ଏବେ କୁହ, ଆମର କେତୋଟି ହାତ ଅଛି? ଦୁଇଟି। ହଁ, ଆଉ କେତୋଟି ଗୋଡ଼? ଦୁଇଟି। ବିଲକୁଲ ଠିକ୍ ଛୋଟୁ। ଅର୍ଥାତ୍ ଆମ ନିକଟରେ ଦୁଇଟି ହାତର ଏକ ଯୋଡ଼ା ଅଛି ଏବଂ ସେହିପରି ଆମ ପାଖରେ ଦୁଇଟି ଗୋଡ଼ର ମଧ୍ୟ ଏକ ଯୋଡ଼ା ଅଛି। ଆଚ୍ଛା, ଅର୍ଥାତ୍ ଆମ ପାଖରେ ତ ଦୁଇଟି ଆଖିର ମଧ୍ୟ ଏକ ଯୋଡ଼ି ଅଛି, ନୁହେଁ କି ମା? ହଁ, ବିଲକୁଲ ବାବା, ତମେ ଠିକ୍ ବୁଝିଛ। କିନ୍ତୁ ମା, ମୋଜା ଗୁଡ଼ିକର ଯୋଡ଼ି ଅର୍ଥ କ'ଣ? ଆମର ଦୁଇଟି ଗୋଡ଼ ଅଛି ଏବଂ ଆମେ ପ୍ରତି ପାଦରେ ଗୋଟିଏ ମୋଜା ପିନ୍ଧିଥାଉ। ଦୁଇଟି ପାଦରେ ଆମେ ଏକ ପ୍ରକାରର ମୋଜା ପିନ୍ଧିଥାଉ, ଯେପରିକି ଏହି ଦୁଇଟି ତାରା ଥିବା ମୋଜା, ଠିକ୍ ନା? ହଁ। ଯେହେତୁ ଆମେ ଏଇ ଦୁଇ ତାରା ଥିବା ମୋଜାକୁ ପ୍ରତି ପାଦରେ ଏକା ସହିତ ପିନ୍ଧିଥାଉ, ସେଥିପାଇଁ ଏହା ଏହି ଦୁଇଟି ମୋଜାର ଏକ ଯୋଡ଼ି ଅଟେ। ଏହାର ଅର୍ଥ ଏହା ଯେ ଦୁଇଟି ସମାନ ବସ୍ତୁର ସମୂହକୁ ଯୋଡ଼ି କୁହାଯାଏ। ଓ ଆଚ୍ଛା, କ'ଣ ତମେ ମୋତେ ଯୋଡ଼ିର ଆଉ କିଛି ଉଦାହରଣ ଦେଇପାରିବ? ତମ ଦୁଇଟି କାନରେ ଝୁମୁକା। ହଁ ଛୋଟୁ, ତମେ ବିଲକୁଲ ଠିକ୍ କହିଛ। ମୋର ଦୁଇଟି କାନର ଝୁମୁକା ଏକାପରି ଦେଖାଯାଉଛି ଏବଂ ମୁଁ ତାକୁ ମୋର ଉଭୟ କାନରେ ଗୋଟିଏ ଲେଖାଏଁ ପିନ୍ଧିଛି। ଏଥିପାଇଁ ଏ ଦୁଇଟି ମଧ୍ୟ ଗୋଟିଏ ଯୋଡ଼ି ଅଟେ। କ'ଣ ତମେ ଜାଣିଛ ଯେ ଏହି ଯୋଡ଼ି ତିଆରି କରିବାର ପ୍ରକ୍ରିୟାକୁ କ'ଣ କୁହାଯାଏ? ନା, ଜାଣିନି। ଏହି ଯୋଡ଼ି ତିଆରି କରିବାର ପ୍ରକ୍ରିୟାକୁ ଐକିକ ସଙ୍ଗତି ଅର୍ଥାତ୍ 1 to 1 correspondence କୁହାଯାଏ। ଚାଲ ଏବେ ଶୀଘ୍ର ଏହିସବୁ ଲୁଗାପଟା ଭିତରେ ରଖି ଶୋଇଯାଅ। ତାହେଲେ ପିଲାମାନେ, କ'ଣ ତମେମାନେ ଛୋଟୁ ପରି ଯୋଡ଼ିର ଆଉ କିଛି ଉଦାହରଣ ଦେଇପାରିବ? ଆଜି ପାଇଁ ଏତିକି।